କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ବର ମୈତ୍ରୀ ବିହାରସ୍ଥିତ ଆଲେନ୍ ଇନଷ୍ଟିଚ୍ୟୁଟକୁ ସିଲ କରିଛି ବିଏମ୍‌ସି। ଟେଷ୍ଟିଂ ପରେ ଆଲେନ୍ ଇନଷ୍ଟିଚ୍ୟୁଟରୁ ଏକାଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇନଷ୍ଟିଚ୍ୟୁଟରୁ ଏକାଧିକ ପଜିଟିଭ ଚିହ୍ନଟ ପରେ ପଦକ୍ଷେପ ନେଇଛି ବିଏମ୍‌ସି। ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଶିକ୍ଷାନୁଷ୍ଠାନ ସମ୍ମୁଖରେ ପୋଲିସ ମୁତୟନ ଥିବାବେଳେ ଶିକ୍ଷାନୁଷ୍ଠାନକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 71 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଆଲେନ୍ ଇନଷ୍ଟିଚ୍ୟୁଟରୁ 30ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ସେପଟେ ଆଇଆଇଟି ଭୁବନେଶ୍ୱର ଅରୁଗୁଳ ପରିସରରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୟାମ୍ପସ୍ ପରିସରରେ ହୋମ୍ ଆଇସୋଲେସନରେ ଅଛନ୍ତି। ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି।
ଆମେ ଅଲରେଡ଼ି ଆମେ ନୋଟିସ୍ ଦେଇଦେଇଛୁ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆମର ସବୁ କ୍ଲାସେସ୍ ଅନଲାଇନ୍ ଚାଲିବ। ଏଇଟା ଚାଲିଛି ଆଜିକି 5 ଦିନ ହେଲା। ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେ ତ ତାଙ୍କ ଯାହା କରିବା ତ କରିବେ, ବଟ୍ ଆମର ଏବେ କିଛି ଏଠି ଅପରେସନ୍ ଚାଲୁ ବି ନାହିଁ।
ଯେଉଁଭଳି ଭାବରେ ପ୍ରଥମେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଯେମିତି ସଂକ୍ରମଣ ହେଇଥିଲା, ଯାହା ପ୍ରଥମ ଶିକ୍ଷାନୁଷ୍ଠାନ ଜଣାପଡ଼ିଥିଲା କି ସେଠି ଅଧିକରୁ ଅଧିକ ପିଲାମାନେ ସଂକ୍ରମିତ ହେଇଛନ୍ତି, ତାପରେ ସେଠି କଡ଼ା ପଦକ୍ଷେପ ନେଇଥିଲେ ବିଏମ୍‌ସି। ଆଉ ଏବେ ଯେଉଁ ଆଲେନ୍ ଇନଷ୍ଟିଚ୍ୟୁଟ୍ ଅଛି, ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍, ସେଇଠି ସିଲ୍ କରାଯାଇଛି। କାରଣ ଯେଭଳି ଭାବରେ ରେଣ୍ଡମଲି ଚେକ୍ କରାଯାଉଥିଲା, ରେଣ୍ଡମଲି ଚେକ୍ କଲା ପରେ ଜଣାପଡ଼ିଛି ପାଖାପାଖି ପ୍ରଥମ ପର୍ଯ୍ୟାୟରେ ଯେଉଁ 250ଟି ବା 250ଟି ସାମ୍ପୁଲ୍ ଯେଉଁ ନିଆଯାଇଥିଲା, ସେଥିରେ ପ୍ରଥମ ପର୍ଯ୍ୟାୟରେ 9, ଆଉ ପରବର୍ତ୍ତୀ ସମୟରେ ଆଉ କେତେ ଜଣ ପଜିଟିଭ୍ ଅଛନ୍ତି ତା ମଧ୍ୟ ଜଣାପଡ଼ିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପଜିଟିଭ୍ ଆସିଛି, ତାପରେ ହିଁ ବିଏମ୍‌ସି ପକ୍ଷରୁ ଏକ କଡ଼ା ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଆକୁ ସିଲ୍ କରାଯିବ, ସାନିଟାଇଜ୍ କରାଯିବ, ଆଉ ବିଭିନ୍ନ ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲରେ ପିଲାମାନେ କେଉଁଠୁ ସଂକ୍ରମିତ ହେଇଛନ୍ତି, କିଭଳି ସଂକ୍ରମିତ ହେଇଛନ୍ତି ତା ମଧ୍ୟ ଯାଞ୍ଚ କରାଯିବ। ବିଏମ୍‌ସିର କର୍ତ୍ତୃପକ୍ଷ ନିଜେ ଆସି ପହଞ୍ଚନ୍ତି, ଅନୁଷ୍ଠାନକୁ ସିଲ୍ କରିଛନ୍ତି, ଆଉ ତାପରେ ଅନୁଷ୍ଠାନର କର୍ତ୍ତୃପକ୍ଷ ସହିତ ମଧ୍ୟ ଆଲୋଚନା କରିଛନ୍ତି କି କିଭଳି ଭାବରେ ସବୁ ଜିନିଷ ଠିକ୍ ରହିପାରିବ, ସାନିଟାଇଜ୍ ହେଇପାରିବ, ହଷ୍ଟେଲରେ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନେ କେମିତି ଠିକ୍ ରହିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ବିଏମ୍‌ସି କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେଭଳି ଭାବରେ ଆପଣ ସିଲ୍ କରିଛନ୍ତି, କ'ଣ ମୁଖ୍ୟ କାରଣ କ'ଣ ହେଲା ଯେ ସିଲ୍ କରିବାକୁ ପଡ଼ିଲା?
ନାଇଁ, ବର୍ତ୍ତମାନ ଫର୍ the timing ଯେହେତୁ ଆମର ଗୋଟେ ଥର ବାହାରିଗଲେ, ଆମର 9ଟା ପ୍ରଥମ ପର୍ଯ୍ୟାୟରେ ଆସିଗଲା ରିପୋର୍ଟ। ଆମର ପ୍ରଥମ କାମ ହେଉଛି ସିଲ୍ କରିକିରି ଫାଷ୍ଟ ଆମର ଇନଷ୍ଟିଟ୍ୟୁସନକୁ ଆମର ସାନିଟାଇଜ୍ କରାଯିବ, ତାର ଆମର ପ୍ରୋଟୋକଲ୍ ଅନୁସାରେ ଯିବୁ। ତାପରେ ଆମର ଯେଉଁ ହଷ୍ଟେଲରେ ଯେଉଁମାନେ ରହିଲେ, ପଜିଟିଭ୍ ରହିଲେ, ତାଙ୍କୁ ଆମେ ଆଇସୋଲେଟ୍ କରିଦିଆହେଇଛି। ଆମର RRT team, ତାଙ୍କର ଡକ୍ଟର ଗୁଡ଼ାକ ଆମ ଡାଇରେକ୍ଟ ଫୋନ୍ରେ ଅଛନ୍ତି, ସେଠି କଣ୍ଟାକ୍ଟ ଅଛନ୍ତି, ଫିଜିକାଲି ପ୍ରେଜେଣ୍ଟ ରହୁଛନ୍ତି, ମେଡ଼ିସିନ ଦିଆଯିବ ଆଉ ଫର୍ଦର ଆମେ ଡେଭଲପମେଣ୍ଟ ଦେଖିବୁ।
ସାର୍, କେତେ ପିଲା ଯେଉଁମାନେ ହେଇଛନ୍ତି ସେମାନେ କେଉଁ ଦ୍ୱାରା ଇନଫେକ୍ଟେଡ୍ ହେଲା, ସଂକ୍ରମଣ ହେଲା, କେଉଁ ଜାଗାରେ ହେଲା, ତାର କେମିତି କ'ଣ ଡାଟା ନେବେ?
ସେଇଟା ସେ କଣ୍ଟାକ୍ଟ ଟ୍ରେସିଂ ବାଲା ସେଇଟା କରୁଛନ୍ତି, କେମିତି ଆସିଲା ଇନଷ୍ଟିଚ୍ୟୁଟ୍କୁ, କେମିତି ଆସିଲା, ଭୁବନେଶ୍ୱର ମାନେ ଭିତର ଲୋକ ଆସିଲେ ନା କେଉଁଠୁ ଆସିଲା, ସେ ଜିନିଷ ଆମର କଣ୍ଟାକ୍ଟ ଟ୍ରେସିଂ ଟିମ୍ଟା କରୁଛନ୍ତି, ଜଣାପଡ଼ିଯିବ।
ସାର୍, ପାଖାପାଖି 4ଟି ହଷ୍ଟେଲ ଅଛି, ଅନେକ ପିଲା ଅଛନ୍ତି, କେଉଁ ପିଲା କେଉଁଠି ରହୁଥିଲେ, କେମିତି ରହୁଥିଲେ, ଏବେ କେମିତି ଅବସ୍ଥା ଅଛି, କ'ଣ ଯାଞ୍ଚ ଆପଣ ଟିମ୍ କରୁଛି?
ହଁ, ଏବେ ମୁଁ ହଷ୍ଟେଲ ସବୁ ବୁଲିକି ଆସିଛି, ଦେଖିଛି ସବୁ ଗୁଡ଼ାକ ଠିକ୍ ଅଛି। ଆମେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କୁ ସିଙ୍ଗିଲ୍ ରୁମ୍ ଆମେ ଆଇସୋଲେଟ୍ କରିଦିଆହେଇଛି। ଆଉ କୌଣସି ଆମର ପେନିକ୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଲୋକ ପେନିକ୍ ହେବାର କିଛି ଦରକାର ନାହିଁ। ସମସ୍ତେ ଆମର RT team ଅଛନ୍ତି, ଡକ୍ଟର ଅଛନ୍ତି, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଲୋକ ତ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସଦାବେଳେ ସାନିଟାଇଜ୍ ୟୁଜ୍ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ।
ତ ୟା ପରେ ଆଉ କେଉଁ ଜାଗାକୁ ଫୋକସ୍ ରହିବ? ଯେମିତି ଜାଭିୟର ପରେ ଆଲିନ୍ ଗୋଟେ ଇନଷ୍ଟିଚ୍ୟୁଟ୍, ୟା ପରେ ଆଉ କ'ଣ ଫୋକସ୍ ରହିବ ବିଏମ୍‌ସି?
ନାଇଁ, ଆମର ରେଗୁଲାର ଫୋକସ୍ ଅଛି ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁଟାରେ କି କମନ୍ ଜାଗା, ସର୍ବସାଧାରଣ ୟୁଜ୍ କରିବା ଜାଗା ଅଛି, ଯେଉଁ କମନ୍ ଜାଗା କ୍ଲାସ୍ ରୁମ୍ ଅଛି, ସେଇଟା ଅଛି। ସେଥିପାଇଁ ଆମେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଆଉ ଏବେ ଆମର ବଡ଼ ବଡ଼ ଯେଉଁ ଅଛି ମଲ୍, ଜିମ୍, ଏଗୁଡ଼ାକ ଆମେ ଟାର୍ଗେଟରେ ଅଛି।
ନିଶ୍ଚୟ ଯେଭଳି ଭାବରେ ବିଏମ୍‌ସିର ଫୋକସ୍ ରହିଛି, ମଲ୍ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ ବା ଡର୍ମିଟରୀ, ସେଇ ସବୁ ଜାଗା ମଧ୍ୟ ଫୋକସ୍ କରାଯିବ। ଆମେ ଦେଖୁଛୁ କି ମୋ ସହଯୋଗୀ ସରୋଜ, ଆପଣ ଦେଖୁଛନ୍ତି କି ଯେଉଁ ସିଲ୍ ହେଇଛି ବା ଯେଉଁ ତାଲା ପଡ଼ିଛି ତାହା ପରବର୍ତ୍ତୀ ଯେତେବେଳେ ବିଏମ୍‌ସି ଯେଉଁ ପର୍ଯ୍ୟନ୍ତ ଏହା ଉପରେ କଟକଣା ଉଠାଇ ନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ରହିବ, ସିଲ୍ ହେଇକି ରହିବ। ଆଉ ସେ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ବିଏମ୍‌ସିରେ ରହିଛି କି କେମିତି ପିଲାମାନେ ଠିକ୍ ଭାବରେ ଔଷଧ ପାଇପାରିବେ, ସାନିଟାଇଜ୍ ହେଇପାରିବ ହଷ୍ଟେଲ ସବୁ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା କିଛି ସମୟ ପୂର୍ବରୁ ଆମେ ଅନୁଷ୍ଠାନର ଯେ କର୍ତ୍ତୃପକ୍ଷ ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଛୁ। ତାଙ୍କ କହିବା କଥା କି ପାଖାପାଖି 4ରୁ 5 ଦିନ ହେବ ଏଇଠି ଅନଲାଇନରେ ପିଲାମାନେ କ୍ଲାସ୍ କରିଛନ୍ତି, ଅନଲାଇନରେ ପାଠ ପଢ଼ାଯାଉଛି। ଆଉ ଏବେ ପାଖାପାଖି ଆସନ୍ତା ମାସ ଯାଏଁ, ଆସନ୍ତା ମାସ 17 ତାରିଖ ଯାଏଁ ମଧ୍ୟ ଅନଲାଇନରେ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏବେ କୌଣସି ଛାତ୍ରଛାତ୍ରୀ ଆସୁନଥିଲେ, ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀଙ୍କ ହିଁ ଏଭଳି ସଂକ୍ରମଣ ହେଇଛି। ପାଖାପାଖି 250 ଜଣଙ୍କର ପରୀକ୍ଷା କରାଯାଇଛି, ଆଉ କେତେ ଜଣ ପଜିଟିଭ୍ ହେବେ ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।